ଚାଲନ୍ତୁ, ଆଜି ଭେଣ୍ଡିରେ ଗୋଟେ ଦମଦାର ରେସିପି ବନେଇବା, କୁରକୁରେ ଭେଣ୍ଡି ମସଲା। ସତରେ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ ଏଇଟା ଆଉ ବହୁତ ଇଜି ରେସିପି, ଆପଣଙ୍କୁ ବହୁତ ଜଲ୍ଦି ବନେଇକି ରେଡ଼ି କରିପାରିବେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଠିକ୍ ଏଇ ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ। ଆକୁ ଆପଣ ପଖାଳ, ଗରମ, ରୁଟି, ପରଟା ଯାହା ସହିତ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏଇଟା ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି ଅଧା କିଲୋର ଭେଣ୍ଡି ନେଇଛି। ଭେଣ୍ଡିକି ପ୍ରଥମେ ଭଲକି ଆଗେ ଧୋଇଦେବେ। ଯେତେବେଳେ ବି ଭେଣ୍ଡି କରିବେ, ଆଗେ ଧୋଇଦେବେ, ତାପରେ ତାକୁ ଭଲକି କପଡ଼ା ସାହାଯ୍ୟରେ ପୋଛିଦେବେ, ଯେମିତିକି ଭେଣ୍ଡିରେ ପାଣି ଅଂଶ ବିଲକୁଲ ବି ରହିବନି। ତ ତାକୁ ଏବେ ମୁଁ କାଟୁଛି। ଦେଖନ୍ତୁ, ଏମିତି ତେର୍ଛା ତେର୍ଛା କରିକି ମୁଁ ଭେଣ୍ଡିକି ସବୁ କାଟୁଛି। ତ ଆପଣ ଏମିତି ହିଁ କାଟିବେ। ଆପଣ ନର୍ମାଲ୍ ବି କାଟିପାରିବେ, କିନ୍ତୁ ବେଳେବେଳେ ଆମେ ସବଜି ବନେଇଲା ବେଳେ ଡିଫରେଣ୍ଟ ଟାଇପ୍ର କାଟିଲେ ତ ତା'ର ଦେଖିବାକୁ ବି ଭଲ ଲାଗିଥାଏ, ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଭେଣ୍ଡି କାଟିକି ରଖିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ମୁଁ ଏଇଠି ଭଜା ବାଦାମ ଦେଉଛି। ଯଦି ବାଦାମ ନଥିବ ଭଜା, ତ ଟିକେ ଭଲ ଭାଜିଦେବେ, ଭାଜିକି ଚୋପା ଛଡ଼େଇକି ଏଠି ଦେଇଦେବେ। ଆଉ 3 ବଡ଼ ଚାମଚ ମୁଁ ଏଇଠି ନଡ଼ିଆ ନେଉଛି, କୋରା ନଡ଼ିଆ ଦେଇଛି। ଯେତିକି ବାଦାମ ଦେଲି ସେତିକି ନଡ଼ିଆ ଦେଲି। ଆଉ 2ଟା କଞ୍ଚା ଲଙ୍କା ନେଉଛି। ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା, ଫ୍ରେଶ୍ ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଉଛି। ତ ଏଇଠି ଗୋଟେ ଛୋଟ ଚାମଚ ମୁଁ ଧନିଆ ଦେଇଦେଉଛି। ଯଦି ଧନିଆ ନଥିବ, ଆପଣ ଗୋଟେ ଛୋଟ ଚାମଚ ଏଠି ଧନିଆ ପାଉଡ଼ର ବି ଦେଇପାରିବେ। ତ 1 ଇଞ୍ଚର ଅଦାକୁ ଦେଖନ୍ତୁ, ମୁଁ ଏଠି ଛୋଟ ଏମିତି କାଟିକି ଏଠି ଦେଇଦେଉଛି। ଆଉ ଏଠି ମୁଁ ରସୁଣ 13ରୁ 14 ପାଖୁଡ଼ା ପାଖାପାଖି ରସୁଣ ଏଠି ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଠି ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, କଲର୍ ଇଏରେ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ ଦେଉଛି। ଆମଚୁର ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ଦେଇପାରିବେ। ଯଦି ବି ଚାଟ୍ ମସଲା ନାହିଁ ନା, ଏଠି ଆପଣ ସମ୍ବର ପାଉଡ଼ର ବି ଗୋଟେ ଛୋଟ ଚାମଚ ଦେଇଦେବେ। ଆକୁ ଦେଖନ୍ତୁ, ଟିକେ ଦରଦରା କରିକିରି ମୁଁ ଏଠି ବାଟିଦେଲି। ଆଉ ଏଠି ବିଲକୁଲ ବି ପାଣି ଦେବେନି, ଟିକେ ଖଦଡ଼ ରଖିକି ଆପଣ ଏଟାକୁ ପେଷ୍ଟ କରିବେ। ଦେଖିପାରୁଥିବେ ଯେମିତି କେମିତି ଦେଖାଯାଉଛି ଏଇଟା, ତ ସେମିତି ହିଁ ପେଷ୍ଟ କରି ଏଇଠି ମୁଁ ଗୋଟେ କଡ଼େଇରେ ଏଠି କିଛି ତେଲ ଦେଇଦେଇଛି। ଆମେ ଭେଣ୍ଡିଟାକୁ ଡିପ୍ ଫ୍ରାଏ କରିବା। ଆଉ ସେ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ପକାଇଦେଲି। ଆମେ ଭେଣ୍ଡି ଯେଉଁ କାଟିକି ରଖିଛେ, ଆମେ ତା ଦେହରେ ଲୁଣ ଗୋଳେଇ ନଥିଲେ। ତ ଏଇଠି ତେଲରେ ଯଦି ଆମେ ଟିକେ ଲୁଣ ପକାଇଦେବା ନା, ଭେଣ୍ଡିର ଉପର ଅଂଶଟା ଟିକେ ଲୁଣିଆ ଲୁଣିଆ ଆଉ ଇଏ ଆସିବ, ତ ଟେଷ୍ଟଟା, ଲୁଣର ଫ୍ଲେଭରଟା ଭଲ ଆସିବ ଏଠି ଭେଣ୍ଡି ଛାଣିଲା ବେଳେ। ତ ଏ ଭେଣ୍ଡି କିଛି ମୁଁ ଏଠି ପକାଇ ଦେଇଛି। ଆକୁ ଆପଣ ପୁରା ହାଇ ଫ୍ଲେମ୍ ଦେବେ, ହାଇ ଫ୍ଲେମ୍ ଦେଇ ଛାଣିବେ। ଯଦି ଆପଣ ଛାଣିବାକୁ ଭେଣ୍ଡିଟାକୁ ଚାହୁଁନାହାନ୍ତି, ତ ଟିକେ ଅଧିକା ତେଲରେ ଟିକେ ଟାଇମ୍ ଲାଗିବ, ଆପଣ ତାକୁ ଭଲକି ବି ଭାଜି ପାରିବେ। କିନ୍ତୁ ଛାଣିଲେ ତା'ର ଫ୍ଲେଭରଟା ଟିକେ ଅଲଗା ଆସିଥାଏ। ପିଲାମାନେ ଟିକେ ଛାଣିକିରି କଲେ ବେଶୀ ପସନ୍ଦ କରିଥାନ୍ତି। ତ ମୁଁ ଏଇଟା ଛାଣିକି କରୁଛି। ଆପଣଙ୍କ ହିସାବରେ ଆପଣ ଛାଣିପାରିବେ, ନହେଲେ ଭାଜିକି କରିପାରିବେ। ଏଠି ମୁଁ ସବୁତକ ଭେଣ୍ଡିକି ହାଇ ଫ୍ଲେମ୍ରେ ଏମିତି ଛାଣି ଦେଇଛି। ଦେଖନ୍ତୁ, ଏମିତି ହେବା ପର୍ଯ୍ୟନ୍ତ ଆପଣ ଛାଣିଦେବେ ଭେଣ୍ଡିଟା। ଏଠି ଆଉ ଯେଉଁ ଥିଲା ତାକୁ ବି ପକାଇ ଦେଇଛି। ଏମିତି ଦେଖନ୍ତୁ, ମୁଁ ଏଟାକୁ ସବୁ ଛାଣିକି ଏଠି ବାହାର କରିଦେଉଛି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଏଇଠି ଦେଖନ୍ତୁ, ଯେଉଁ ତେଲ ତାକୁ ମୁଁ ବାହାର କରିଦେଲି। ଆଉ ଗୋଟେ କଡ଼େଇରେ 2-3 ଚାମଚ ତେଲ ମୁଁ ଏଠି ରଖିକି ଅଲଗା ତେଲ ଯାକ ମୁଁ ବାହାର କରିଦେଇଛି। ତ ଏଠି ସେଇ ତେଲରେ ମୁଁ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଇଛି। ଆଉ ତାକୁ ଏମିତି ହାଇ ଫ୍ଲେମ୍ରେ ଆମେ ଭାଜିବା, ଟିକେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ତ ଏଇଠି ମୁଁ କ'ଣ କଲି, ଯେଉଁ ମସଲା କରିକି ରଖିଥିଲି, ତ ସେଇଟା ଏଇଠି ପକାଇ ଦେଉଛି। ଆକୁ ଆମେ କ'ଣ କରିବା, ପ୍ରଥମେ ଏମିତି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବେ। ଆକୁ 2ରୁ 3 ମିନିଟ୍ ପାଖାପାଖି ଆମେ ଭାଜିବା, କାହିଁକିନା ମସଲାଟାକୁ ବିଲକୁଲ ବି ବେଶୀ ସମୟ ଲାଗିବନି ଭାଜିବାକୁ। ଏଥିରେ ଏତେ ଭାଜିବାରେ ବେଶୀ କିଛି ନାହିଁ। ତ ଭଜା ବାଦାମ, ନଡ଼ିଆ ପଡ଼ିଛି, ତ ବେଶୀ ସମୟ ବିଲକୁଲ ବି ଲାଗିବନି, 2-3 ମିନିଟ୍ ଭିତରେ ହେଇଯିବ। ତ ଆକୁ ଆମେ ଟିକେ ଲୁଣ ପକାଇଦେବା। ତରକାରୀ ଆମେ ଲୁଣ ଦେଇନେ, ତ ଲୁଣ ପକାଇ ଦେଇକି ଆକୁ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଆକୁ ଭାଜିବା। ଏଠି ଦେଖିପାରୁଥିବେ, ମସଲାଟା କେତେ ଭାଜି ହେଇଗଲାଣି। ଏମିତି ଟିକେ ଡ୍ରାଇ ରହିବ, ବିଲକୁଲ ପାଣି ଦେବେନି, ତ ବିନା ପାଣିରେ ଏଇଟା ହେବ। ତ ଏବେ ଆମେ କ'ଣ କରିବା, ଯେଉଁ ଭେଣ୍ଡି ଭାଜିକି ରଖିଥିଲେ ନା ଛାଣିକି, ତ ସେଇଟା ଏଇଠି ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଲୋରେ ହିଁ କରିବେ। ଆକୁ ଭଲକି ଏବେ ଲୋ ଫ୍ଲେମ୍ରେ ମିଶାଇଦେବା। ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ନା, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ସବୁ ମସଲା ଭେଣ୍ଡି ମୁଁ ଏଠି ମିଶାଇ ଦେଉଛି। ଆକୁ 2-3 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ ଭଲକି ଟିକେ ଭେଣ୍ଡି ସହିତ ମସଲାକୁ ମିଶାଇବା।
ମିଶାଇଲା ପରେ ଆମେ କ'ଣ କରିବା, ଏଟାକୁ ଏବେ ତାକୁ ଘୋଡ଼େଇକି ରଖିଦେବା। 2ରୁ 3 ମିନିଟ୍ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିଦେବା। ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଭେଣ୍ଡି ଏଇଠି ଆମର ଭଲ କି କୁକ୍ ହେଇଗଲାଣି, ମସଲା ସହିତ ଭଲ କି ମିଶିଗଲାଣି। ଭେଣ୍ଡି ଆଗରୁ ଆମେ ଛାଣିକି ରଖିଥିଲେ, ତ କୁକ୍ ଏଠି ସିଝିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବନି। ଖାଲି ଯେଟା ମସଲା ସହିତ ମିଶିବା ପାଇଁ ଆମକୁ 2-3 ମିନିଟ୍ ରଖିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଭେଣ୍ଡି ମସଲା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସତରେ ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ଆପଣ ଡିନରରେ ଏଇଟା ବନେଇକି ଦିଅନ୍ତୁ, ପରଟା ରୁଟି ସହିତ ବହୁତ ହି ବଢ଼ିଆ ଲାଗିବ ଆଉ ପଖାଳ ଭାତ ସହିତ ବି ବହୁତ ଭଲ ଲାଗିବ। ଏଠି ମୁଁ କିଛି କଟା ଧନିଆ ପତ୍ର ପକାଇଦେଲି। ଏଇଟା ଗୋଳେଇ ଦେବା। ଧନିଆ ପତ୍ର ଫ୍ଲେଭର୍ ବି ବହୁତ ଭଲ ଆସିବ ଏଥିରେ। ତ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କ ଏକ୍ସପିରିଏନ୍ସ ମୁଁ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆମର ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.